ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିରି ଚପ୍। ଚପ୍ ତ ପ୍ରାୟ ଆମ ସମସ୍ତଙ୍କର ହେଉଛି ଫେଭରେଟ୍ ଜଳଖିଆ, ଆଉ ଏଇଟା ବିଭିନ୍ନ ପ୍ରକାରରେ ବନିପାରେ। ସାଧାରଣତଃ ଆମେ ସବୁଆଡ଼େ ବେସନ ଚପ୍ ହିଁ ଖାଇବାକୁ ପାଇଥାଉ, ବିରି ଚପ୍ ବହୁତ କମ୍ ବନାଯାଇଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ଏଇ ବିରି ଚପ୍ର ରେସିପି ସେୟାର କରିବି। ଏଇ ଚପ୍ଟି ଉପରୁ ପୁରା କ୍ରିସ୍ପି ହେଇଥାଏ ଆଉ ଭିତରୁ ଖାଇବାକୁ ବହୁତ ନରମ ଲାଗିଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ବିରି ଚପ୍ ବନେଇବା ଲାଗି ମୁଁ ଏଇଠି କିଛି ବିରିକି 7ରୁ 8 ଘଣ୍ଟା ଭିଜେଇକି ଧୋଇକି ଆର ଚୋପା ଛଡ଼େଇ ନେଇଛି। ଏଠି ମୁଁ ଘରୋଇ ବିରି ୟୁଜ୍ କରୁଛି, ଆପଣ ମାର୍କେଟରୁ ଥିବା ବିରିକୁ ବି ୟୁଜ୍ କରିପାରିବେ। ତାପରେ ମୁଁ ଆକୁ ବାଟିକି ଆର ଏମିତିକା ପେଷ୍ଟ ବନେଇ ନେଇଛି। ଏ ପେଷ୍ଟକୁ ଆମେ ଟିକେ ପୁରା ପ୍ଲେନ୍ କରିକି ବାଟିବା। ତାପରେ ମୁଁ ଏଇ ବିରିକୁ ଏମିତି ହାତରେ ଏମିତି ଗୋଳେଇ ଗୋଳେଇକି ଆକୁ ଭଲ ଭାବରେ ଫେଣି ନେଉଛି। ଏଇ ବିରିକୁ ଆମେ ଯେତେ ଭଲ ଭାବରେ ଫେଣିବା, ଏଇଟା ସେତେ ସଫ୍ଟ ହେବ ଆଉ ଖାଇବାକୁ ବି ସେତେ ନରମ ଲାଗିବ। ତ ଆପଣ ଏଠି ଦେଖନ୍ତୁ, ମୁଁ ଏଠି କେତେ କମ୍ ବିରି ଫେଣିଥିଲି ଆଉ ଏଇଟା ଫେଣି ସାରିଲା ପରେ କେତେ ଅଧିକା ହେଇଯାଇଛି ଆଉ କେତେ ଧଳାଳିଆ ବି ହେଇଗଲାଣି। ତ ଏଠି ଏ ବିରି ଭଲସେ ଫେଣି ହେଇଯାଇଛି। ତ ମୁଁ ଏଥିରେ ଏବେ 100 ଗ୍ରାମ ସୁଜି ପକେଇଛି। ଏଠି ମୁଁ କହିବାକୁ ଭୁଲି ଯାଇଛି ଯେ ଏଠି ମୁଁ ପାଖାପାଖି 400 ଗ୍ରାମ ବିରି ନେଇଥିଲି। ଏବେ ଆମେ ଏଇ ବିରି ଆଉ ସୁଜିକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ମିକ୍ସ କରିବା ବେଳେ ମୁଁ ଏଥିରେ ପାଖାପାଖି ଅଧା କପ୍ ପାଣି ଦେଉଛି, କାହିଁକିନା ଯେତେବେଳେ ଆମେ ବିରିକୁ ରେଷ୍ଟ କରିବା ପାଇଁ ଛାଡ଼ିବା, ଏ ସୁଜି ବି ଫୁଲିବ। ତ ପାଣି ଦେଇଦେଲେ ସୁଜିଟା ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ଏଠି ବିରି ଆଉ ସୁଜିକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିସାରିଲିଣି। ତ ଏବେ ମୁଁ ଆକୁ ପାଖାପାଖି ଘଣ୍ଟେ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଏବେ ଆମେ ଆଳୁ ଚପ୍ ପାଇଁ ପୁର ବନେଇ ନେବା। ସେଥିପାଇଁ ମୁଁ 5ଟା ସିଝା ଆଳୁ ନେଇଛି। ଏ ଆଳୁକୁ ମୁଁ ଭଲସେ ଧୋଇକି ସିଝେଇକି ଚୋପା ଛଡ଼େଇ ନେଇଛି। ତ ଏବେ ଆମେ ଆକୁ ପୁରା ଏମିତି ଛୋଟ ଛୋଟ ଖଣ୍ଡ କରିନେବା। ଆଳୁ ବେଶୀ ବଡ଼ ଖଣ୍ଡ ରହିଲେ ଏଇଟା ଖାଇବାକୁ ଭଲ ଲାଗିବନି କି ମସଲା ସହିତ ମିକ୍ସ ହେବନି, ତ ଆପଣ ଛୋଟ ଛୋଟ ଖଣ୍ଡ କରନ୍ତୁ। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ତେଲ ଦେଇଛି। ଏଇଠି ମୁଁ ସୋରିଷ ତେଲରେ ୟୁଜ୍ କରିଛି। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ କିଛି ତେଜପତ୍ର ଆଉ ଗୋଟେ ଗୁଜୁରାତିକୁ ଏମିତି ଛଡ଼େଇକି ପକାଇ ଦେଇଛି, କିଛି ଜିରା ପକାଇ ନେଇଛି। ଏସବୁକୁ ମିକ୍ସ କରିନେବା। ଏବେ ମୁଁ ଏଥିରେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ବି ପକାଇଦେବି ଆଉ ଏସବୁକୁ ଟିକେ ବ୍ରାଉନ୍ ହେବା ଯାକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କାର ଟେଷ୍ଟ ଚପ୍ରେ ବହୁତ ଭଲ ଆସିଥାଏ, ତ ଆପଣ ନିଶ୍ଚିନ୍ତ ଭାବରେ ପକାନ୍ତୁ। ଏବେ ମୁଁ ଏଥିରେ କିଛି ଅଦା ରସୁଣ ଛେଚା ଦେଇଦେଉଛି। ପେଷ୍ଟ ଛେଚା ଦେଲେ ଏଠି ଆହୁରି ଅଧିକା ଭଲ ଲାଗିଥାଏ, ତ ସେଥିପାଇଁ ଏଠି ଆମେ ଅଦା ରସୁଣ ଛେଚା ୟୁଜ୍ କରିବା। ଆକୁ ଭଲ ଭାବରେ ଭାଜି ନେବା, ଯେମିତି ଏହାର କଞ୍ଚା ଫ୍ଲେଭର ତକ ପଳେଇବ। ଅଦା ରସୁଣ ବି ଏଠି ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଏବେ ଏଥିରେ କାଟିକି ରଖିଥିବା ଟମାଟରକୁ ପକାଇ ଦେଉଛି। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟରକୁ କାଟିକି ରଖିଥିଲି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଇଛି, ଅଧା ଚାମଚ ହଳଦୀ ପାଉଡ଼ର ଆଉ 2 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଛି। ଏଇଠି ମୁଁ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଦେଇଛି ଆଉ କିଛି ପାଣି ଦେଇକି ଆମେ ଏବେ ଟମାଟରକୁ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଦେଖନ୍ତୁ, ଟମାଟୋଟି ଭଲ ଭାବରେ ସଫ୍ଟ ହେଇଯାଇଛି ଆଉ ଏ ମସଲା ବି ବହୁତ ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ଏବେ ରଖିଥିବା ଆଳୁକୁ ପକାଇଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆପଣ କିଛି ସିଝା ମଟର ବି ଦେଇପାରିବେ ଆଉ କିଛି ଭଜା ବାଦାମ ବି ଦେଇପାରିବେ, କିନ୍ତୁ ମୁଁ ଏଠି ଖାଲି ଆଳୁ ୟୁଜ୍ କରୁଛି। ଏଇଟା ଏମିତିରେ ବି ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ମୁଁ କିଛି ପାଣି ଦେଇଦେଉଛି। ଆକୁ ଭଲ ଭାବରେ ମିକ୍ସ କରିକି କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିନେବା, ଯେମିତି ଆଳୁଟା ମସଲା ସହିତ ଭଲ ଭାବରେ ପୁରା ମିକ୍ସ ହେଇଯିବ। 2ରୁ 3 ମିନିଟ୍ ଏଠି ହେଇଯାଇଛି। ଆଳୁଟି ଦେଖନ୍ତୁ, ଏ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମର ଏ ଆଳୁ ପୁରଟି ପୁରାପୁରି ରେଡ଼ି। ଆମେ ଆକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼ରେ ରଖିଦେବା। ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ହେଇଯାଇଛି ଆଉ ଏ ବିରିଟା ବି ଭଲ ଭାବରେ ଫୁଲି ଯାଇଛି। ତ ଏଥିରୁ ମୁଁ ଅଧା ବିରି କାଢ଼ିକି ସାଇଡ଼ରେ ରଖିଦେଉଛି। ବାକି ଅଧା ବିରିରେ ଆମେ ଚପ୍ ବନେଇବା। ଚପ୍ ବନେଇବା ପାଇଁ ଆମକୁ ଏଠି ବିରିର ଯେଉଁ ବ୍ୟାଟରଟା ଅଛି ତାକୁ ଟିକେ ପତଳା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଥିରେ ପାଖାପାଖି ଗୋଟେ କପ୍ ପାଣି ଦେଇଛି। ମୁଁ ଏଠି ପ୍ରଥମେ ଅଧା କପ୍ ପାଣି ଦେଇଥିଲି, ଏବେ ଆଉ ଅଧା କପ୍ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରି ନେଉଛି, କାହିଁକିନା ବରା ଛାଣିବା ବେଳେ ବିରିର ଯେଉଁ ବ୍ୟାଟରଟା ଥାଏ ତାଠୁ ଚପ୍ ଛାଣିବା ବେଳେ ଯେଉଁ ବ୍ୟାଟରଟା ଥାଏ ସେଇଟା ଟିକେ ପତଳା ଥାଏ। ତ ଆମେ ଏମିତି ପାଣି ଦେଇକି ବ୍ୟାଟରକୁ ପତଳା କରିନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଛି ଆଉ ଆକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏଥିରେ ମୁଁ ଆଉ କିଛି ବି ପକାଉନି, କାହିଁକିନା ଏମିତିରେ ବି ବିରିରେ ଆମେ ଯେଉଁ ଆଳୁ ପୁର ଦେବା ସେଥିରେ ବହୁତ ଭଲ ମସଲା ଦିଆହେଇଛି। ତ ଏଥିରେ ଆମେ ଯଦି ଆଉ ମସଲା ୟୁଜ୍ କରିବା ତାହେଲେ ଟେଷ୍ଟଟା ବିଗିଡ଼ିଯିବ। ଏବେ ଏଇ ଯେଉଁ ଆଳୁକୁ ଆମେ କଷିକି ରଖିଥିଲୁ ତାକୁ ଏମିତି ମୁଁ ବଲ୍ ବନେଇ ନେବି। ଦେଖନ୍ତୁ, ଏମିତି ଆମେ ଛୋଟ ଛୋଟ ବଲ୍ ବନେଇ ନେବା ଏଥିରୁ। ଏବେ ଆମେ ଚପ୍ ଛାଣିବା ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ସେଥିରେ କିଛି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଆମେ ଆଳୁ ପୁରର ଯେଉଁ ବଲ୍ ବନେଇକି ରଖିଥିଲୁ ସେଇଟାକୁ ଏମିତି ବିରିରେ ରଖିଦେବା। ଆପଣ ଏଇଠି ଦେଖନ୍ତୁ ଯେ ଆଳୁର ପୁରକୁ ମୁଁ କେମିତି ବିରିରେ କଭର୍ କରିକି ୟାକୁ ଏମିତି ଗୋଲ କରିକି ଚପ୍ ବନେଇ ନେଇଛି। ତ ଆମେ ଏସବୁକୁ ଏବେ ତେଲରେ ଛାଣି ନେବା। ଏଇଠି ଏ ତେଲଟି ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେଇଥିଲି। ଏ ଚପ୍ ପକାଇଲା ବେଳେ ଆପଣ ଏଇ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖନ୍ତୁ, ନହେଲେ ଚପ୍ଟା ଭଲ ଭାବରେ ଛାଣି ହେବନି। ଚପ୍ର ଉପର ଲେୟାରଟା ହିଁ କେବଳ ବ୍ରାଉନ୍ କଲର୍ ହେଇଯିବ ଆଉ ଏଇଟା ଭିତରୁ ଭଲ ଭାବରେ କୁରକୁରା ହେବନି। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏ ଚପ୍କୁ ଏମିତି ଛାଣନ୍ତୁ। ଚପ୍ର ଗୋଟେ ସାଇଡ଼୍ ଏମିତି ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ତାକୁ ଆର ସାଇଡ଼୍କି ଲେଉଟେଇ ନେଇଛି। ଆଉ ଏମିତି ଲେଉଟେଇ ଲେଉଟେଇକି ଆମେ ଚପ୍କୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏଠି ଚପ୍ଟା ଭଲ ଭାବରେ ପୁରା ଛାଣି ହେଇଯାଇଛି। ତ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏଠି ଦେଖିପାରୁଥିବେ ଚପ୍ଟି କେତେ କୁରକୁରା ହେଇକି ଛାଣି ହେଇଛି ଆଉ କେତେ କ୍ରିସ୍ପି ବି ଦେଖାହେଉଛି। ଏହିପରି ଭାବରେ ଆମେ ବାକି ସବୁ ଚପ୍କୁ ବି ଛାଣି ନେବା। ଏଇଠି ଆମର ଗରମା ଗରମ ବିରି ଚପ୍ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଟା ପୁରା ଉପରୁ ବହୁତ କୁରକୁରା ଆଉ ଭିତରୁ ବହୁତ ସଫ୍ଟ ହେଇଥିଲା। ଏଇଟା ଖାଇବାକୁ ବି ବହୁତ ଭଲ ଲାଗୁଥିଲା। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିଟି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଯଦି ଆପଣଙ୍କୁ ମୋର ଏଇ ବିରି ଚପ୍ର ରେସିପିଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇବେ।